ଭିଡ଼ିଓ କରିବା ଚକ୍କରରେ ମୁଁ ପୁରା କାଦୁଅରେ ପୁରା ଫସିଯାଇଛି।
ତଳେ ରେ ମୋ ଫୁଲ ଆସେ, ମୋ ଫୁଲ ଆସେ ରେ କିଆ ଫୁଲ ପରିବାସେ।
ନମସ୍କାର, welcome back to my channel. ମୁଁ ଆପଣଙ୍କର ଅନିଲ, ଚାରିଗଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜିର ଭିଡ଼ିଓଟି ବହୁତ ହି ଖାସ୍ ହେବାକୁ ଯାଉଛି, ବଟ୍ ଆଜି ଆମେ କୁଆଡ଼େ ବି ଆଉଟଡୋର୍ ସୁଟ୍ରେ ଯିବାନି। ବର୍ତ୍ତମାନ ଗାଁରେ ସମସ୍ତେ ଧାନ ରୁଆରେ ବ୍ୟସ୍ତ ଅଛନ୍ତି, ତ ଆମେ ବିଲ ଆଡ଼େ ଯାଇକି ବୁଲିକି ଆସିବା ଆଉ ଧାନ ରୁଆର ମଜା ନେବା। ତାପରେ ମୁଁ କ'ଣ ଦୁଇଟା ଖାଇଦିଏ, କାରଣ ବିଲ ଆଡ଼େ ଗଲେ ଆପଣଙ୍କୁ ଏକ୍ସଟ୍ରା ଏନର୍ଜି ଦରକାର ହୁଏ। ତ ମୁଁ କ'ଣ ଦୁଇଟା ଖାଇଦିଏ, ତାପରେ ଯାଇକି ବିଲ ଆଡ଼େ ଯାଇକି ବୁଲିକି ଆସିବା। ବର୍ତ୍ତମାନ ମୁଁ ପଖାଳ ଆଉ ବାଇଗଣ ଭଜା, ଏଇଟା କ'ଣ ଛତୁ ଆଳୁ ଭଜା, ଭେଣ୍ଡି ଭଜା ଆଉ ପୋଟଳ ଆଳୁ ଝୋଳ ଖାଇକି ଯିବି। ମିକ୍ସଚର୍ ଦୁଇଟା ଦିଅ। ପଖାଳକୁ ମିକ୍ସଚର୍ ହେଲେ ଭଲ ଲାଗିବ ଟିକେ ଖାଇବା ପାଇଁ। ସେତିକି ଥାଉ, ସେତିକି ଥାଉ। ଖାଇଦିଏ, ତାପରେ ଯିବା। ଗାଁ ମୁଣ୍ଡରେ ପହଞ୍ଚିଗଲି। ଚାଲନ୍ତୁ ବିଲ ଆଡ଼େ ବୁଲିକି ଆସିବା। ମୁଁ ବିଲରେ ପହଞ୍ଚିଗଲି। ବର୍ତ୍ତମାନ ଆପଣଙ୍କୁ ଏଭଳି ରାସ୍ତାରେ ଯିବାକୁ ପଡ଼ିବ। ପୁରା କାଦୁଅ, ପୁରା ଖାଲ ଅଛି ଆଉ ଏପଟେ ଧାନ ରୁଆ ହେଇଛି। ତ ଆପଣ ବହୁତ ହି କେୟାରଫୁଲି ଯିବାକୁ ପଡ଼ିବ, ନହେଲେ ତ ରେଜଲ୍ଟ କ'ଣ ଆପଣ ଜାଣିଥିବେ। ଆଉ ଧାନ ତଳି ଏମିତି ଘିଞ୍ଚା ହେଉଛି। ତଳି ବିଡ଼ା କଲେକ୍ସନ୍ କରାଯାଇଛି, ବିଡ଼ା ଗୁଡ଼ା କରାହେଉଛି।
ଏ ଶ୍ୱଶୁର।
ଭିଡ଼ିଓ କରିବା ଚକ୍କରରେ ମୁଁ ପୁରା କାଦୁଅରେ ପୁରା ଫସିଯାଇଛି। ମୁଁ ବର୍ତ୍ତମାନ ବଣା କାଦୁଅରେ ପୁରା ବଣା ହେଇଯାଇଛି। ଏଇଭଳି କାଦୁଅରେ ଧାନ ରୁଆଯାଏ, ବଟ୍ ସେମାନେ ବହୁତ ହି ଏନ୍ଜୟ କରିକି ଗାଆନ୍ତି। ଦେଖିଲେ ଲାଗୁଥିବ କି ଆପଣଙ୍କୁ ବହୁତ କଷ୍ଟ ହେଉଥିବ, କିନ୍ତୁ ସେମାନେ ବହୁତ ହି ରିଅଲି ବହୁତ ଏନ୍ଜୟ କରନ୍ତି, ନହେଲେ ସେମାନେ ଗୀତ ଗାଇ ଗାଇ ଧାନ ରୁଅନ୍ତାନି। ଦେଖନ୍ତୁ।
ଆସେ ନଈ ତଳେ ତଳେ ରେ ମୋ ଫୁଲ ଆସେ, ମୋ ଫୁଲ ଆସେ ରେ କିଆ ଫୁଲ ପରିବାସେ। ଭାସି ଆସିଲ ରେ ଅଦିନେ କଲରା ଫୁଲ।
ଆଉ ଆଉ ଆଉ
ଇଆଡ଼େ ଜନ କିପରି ବହୁଛି ରେ ଥଣ୍ଡା ପବନ, ଥଣ୍ଡା ପବନରେ ସେଇ ପରି ଆମ ମନ। ଆଖୁ ବାଡ଼ିଆଡ଼େ ଜନ ଏପଟେ ଯାଇଛି ରେ ମଧୁସୂଦନ, ଏ ମଧୁସୂଦନରେ ପଡ଼ିଛି କଠଉ ଚିହ୍ନ। ଧାନ ଗଛ ଛନ ମନ, ଧାନ ଗଛ ମୂଳରେ କିଏ ଜନମ?
କିଏ ଜନମରେ କହିଦିଅ ତାର ନାମ।
ଧାନ ଗଛ ମନ ଧାନ ଗଛ ମୂଳେ
ମନ ଧାନ ଗଛ ମୂଳରେ ଲକ୍ଷ୍ମୀ ଜନମ। ଲକ୍ଷ୍ମୀ ଜନମରେ କହିଦେଲି ତାର ନାମ।
ଖଡ଼ିଆ କାଟଇ।
ଭାଳର ଧଡ଼ା ଆମେ ଶିଖିନାହୁଁ ରେ ଗୀତର ଆଡ଼ା। ଗୀତର ଆଡ଼ାରେ ଛୁଆ କାଳୁ ସାଙ୍ଗ ଛଡ଼ା।
ହେଇଗଲା ହଁ, ହେଇଯାଉ।
ସୀତା ଠାକୁରାଣୀ ରେ ଗର୍ଭବାସ। ଏ ଗର୍ଭବାସରେ ଜନ୍ମ ହେଲେ ଲବ କୁଶ।
ଲବ କୁଶ ଦୁଇ ଭାଇ ତିଆରି
କୁଶ ଦୁଇ ଭାଇ ସିଆରି ନତାରେ ଜନମ ହୋଇ। ଜନମ ହୋଇରେ କେତେ ଫଳ ମୂଳ ଖାଇ।
ଆପଣ ଯଦି ଗାଁରେ ରହୁଛନ୍ତି, ତେବେ ସମୟ ସୁବିଧା ଦେଖି ବିଲ ଆଡ଼େ ଯାଆନ୍ତୁ ଆଉ ଧାନ କେମିତି ରୁଆଯାଏ ତାର ମଧ୍ୟ ମଜା ଉଠାନ୍ତୁ। ମୁଁ ତ ସମୟ ପାଇଲେ ମାନେ ପ୍ରାୟ ଦିନ ଆମ ବିଲ ଆଡ଼େ ଯାଇକି ତାର ଦେଖାଶୁଣା କରେ ଆଉ ତାର ମଜା ମଧ୍ୟ ଉଠାଏ। ବଟ୍ ବହୁତ କଷ୍ଟ ହୁଏ, ଫିର୍ ବି ବହୁତ ତାର ଗୋଟେ ଅଲଗା ମଜା ଅଛି। ଆପଣମାନଙ୍କୁ ଏଇ ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।